ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଠାରୁ ବର୍ତ୍ତମାନ ସୁଦ୍ଧା ବନକଲାଗି ନୀତି ହୋଇପାରି ନାହିଁ ଏବଂ ମଙ୍ଗଳବାର ଦିନ ବି ମଧ୍ୟ ଗୋଟେ ବୈଠକ ବସିଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଦତ୍ତ ମହାପାତ୍ର ସେବକ ତାଙ୍କର ଯେଉଁ ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ପରିଚାଳନା କମିଟି ସଦସ୍ୟ ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯାହା ନିଷ୍ପତ୍ତି ହେଇଥିଲା ଯେ ପ୍ରତ୍ୟେକ ବୁଧବାର ଦିନ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। କିନ୍ତୁ ଅଡ଼ି ବସିଥିଲେ ଦତ୍ତ ମହାପାତ୍ର ସେବକମାନେ, ଯେହେତୁ ସେମାନଙ୍କର କହିବା କଥା ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ପ୍ରତି ଗୁରୁବାର ହେବା କଥା ବନକଲାଗି। ଯେହେତୁ ଗୁରୁବାର ପଡ଼ୁଛି ଏକାନ୍ତ ଏବଂ ମାଜଣା ପଡ଼ୁଛି ଏବଂ ଗୁରୁବାର ଯଦି କରାଯାଏ ତାହେଲେ ମହାପ୍ରଭୁଙ୍କର ପହୁଡ଼ ନୀତିରେ ବିଳମ୍ବ ହେବ। ଏସବୁକୁ ଅନୁଧ୍ୟାନ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ବୁଧବାର କରିବା ପାଇଁକା। ଯେହେତୁ ଗତକାଲି ଦତ୍ତ ମହାପାତ୍ର ସେବକମାନେ କରିନାହାନ୍ତି ବନକଲାଗି ନୀତି, ଆଜି କରିବା ପାଇଁକା ସେମାନେ ମଧ୍ୟ ପ୍ରସ୍ତୁତ ଥିଲେ। ହେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରୁ କୌଣସି ଖବର ସେମାନଙ୍କ ପାଖକୁ ଯାଇ ପହଞ୍ଚି ନାହିଁ ଯେ ଆଜି ବନକଲାଗି ନୀତି କରାଯିବ। ତେଣୁକରି ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ, ବନକଲାଗି ନୀତି ଆଜି ହେବ ବି କିପରି, ଦତ୍ତ ମହାପାତ୍ର କରିବେ କିପରି? ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଯେଉଁ ଆବଶ୍ୟକୀୟ ପ୍ରସାଧନ ସାମଗ୍ରୀ ଯୋଗାଇବା କଥା ତାକୁ ଯୋଗାଇ ନାହିଁ। ତ ଏହି ପରିସ୍ଥିତିରେ ମହାପ୍ରଭୁଙ୍କର ବନକଲାଗି ନୀତି ଏବେ ଝୁଲା ଅବସ୍ଥାରେ ରହିଛି। ସେବାୟତ ପ୍ରଶାସନ ମଧ୍ୟରେ ଆକୁ କିଭଳି ଭାବରେ ପୁଣି ବାଟ ବାହାରିବ ଏବଂ ସମାଧାନ କରାଯାଇପାରିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆ ସରିବା ପରେ ହିଁ ଯାଇକରି ଯାହା ଜଣାପଡ଼ିବ। ଯାହା ଆମେ ଆଜି ଦତ୍ତ ମହାପାତ୍ରଙ୍କ ସେବକଙ୍କ ସହିତ କଥା ହେଉଥିଲୁ ଟେଲିଫୋନ୍ ମାଧ୍ୟମରେ, ଯେହେତୁ ଆପଣ ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି, ଦ୍ରୁତ ଗତିରେ ବର୍ଷା ବି ମଧ୍ୟ ଜୋରସୋରରେ ଚାଲିଛି। ତା ସତ୍ତ୍ୱେ ଯେହେତୁ ଦତ୍ତ ମହାପାତ୍ର ସେବକମାନେ କହୁଥିଲେ ବି ମଧ୍ୟ ତାଙ୍କର ଇଚ୍ଛା ଥିଲା ଆଜି କରିବା ପାଇଁକା, ହେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେହେତୁ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ ବା କୌଣସି ପଦକ୍ଷେପ ନିଆଯାଏ ନାହିଁ ବା କୌଣସି ସାମଗ୍ରୀ ସେମାନଙ୍କୁ ଯୋଗାଇ ଯାଏନି କି ବା ସେମାନଙ୍କୁ ଅବଗତ କରାଯାଏ ନାହିଁ, ତ ସେଥିପାଇଁକା ଆଜି ବି ମଧ୍ୟ ବନକଲାଗି ନୀତି ମହାପ୍ରଭୁଙ୍କର ଆଜି ହେବା କ୍ଷୀଣ ଦେଖାଯାଉଛି, ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ମହାପ୍ରଭୁଙ୍କର ବନକଲାଗି ନୀତି ନୀଳାଦ୍ରି ବିଜେ ପରଠାରୁ ହେଇପାରି ନାହିଁ। ଆପଣ କ'ଣ ଭାବୁଛନ୍ତି, ମହାପ୍ରଭୁ ବନକଲାଗି ନୀତି ହେବା ଦରକାର ନା ନାହିଁ?
ହବ ଆଜ୍ଞା, ହବା କି ନ ହବା ସେଟା ମୁଁ କହିପାରିବି ନାହିଁ।
ମହାପ୍ରଭୁଙ୍କର ବନକଲାଗି ନୀତି ହେଇପାରୁନାହିଁ, ଆପଣ
ହବ, ନିଶ୍ଚୟ ହବ, ନିଶ୍ଚୟ ହବ ଆଜ୍ଞା। ଭଗବାନଙ୍କ ଉପରେ ଭରସା କରନ୍ତୁ, ନିଶ୍ଚୟ ହବ। ମୁଁ ତ ଖାଲି ହାତରେ ଆସିଥିଲି, ମୁଁ ଗୋଟେ ଦେଖିପାରିବିନି ବୋଲି। ସେ ଯାହା ହଉ ବର୍ଷା ନାହିଁ, ଲୋକ ବି ନାହାନ୍ତି, ମୁଁ ସିଧା ଯାଉଛି। ଭଗବାନଙ୍କୁ ଭକ୍ତ ସେମିତି ଡାକିବ, ନିଶ୍ଚୟ ହବ, ଯାହା ନ ହେବା କଥା ହବ।
ମହାପ୍ରଭୁ ଚାହିଁଲେ ସବୁକିଛି ହେବ। ଭକ୍ତମାନଙ୍କର ଯାହା ପ୍ରତିକ୍ରିୟା, କାହିଁକି ଆପଣ ଦେଖୁଛନ୍ତି ଯେହେତୁ ବର୍ଷା ହେଉଛି ତ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରୁ ସିଂହଦ୍ୱାର ଦେଇକରି ମଧ୍ୟ ଦର୍ଶନ କରି ବାହାରୁଛନ୍ତି। ଜନସଂଖ୍ୟା ବି ମଧ୍ୟ, ଭକ୍ତଙ୍କ ସଂଖ୍ୟା ବି ମଧ୍ୟ କମ୍ ରହିଛି। ସକାଳୁ ସକାଳୁ ମଙ୍ଗଳ ଆଳତି ସରିଲା ପରେ ବରିଷ୍ଠ ସେବକ ଆସିଲେଣି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଗୋଟେ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ବନକଲାଗି ନୀଳାଦ୍ରି ବିଜେ ପରଠାରୁ ହେଇପାରି ନାହିଁ, ହେବା ଦରକାର ନା ନାହିଁ? ବନକଲାଗି ଦ୍ୱାରା ମହାପ୍ରଭୁଙ୍କର କ'ଣ?
ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଆସି ଜଗନ୍ନାଥ ରତ୍ନବେଦୀରେ ବସିବା ପରେ ତାର ପରଦିନ ପ୍ରତ୍ୟେକ ବର୍ଷ ସଦାବେଳେ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟ ପାଇଁ ଲୋକମାନେ ସୌନ୍ଦର୍ଯ୍ୟ ରୂପ ଦେଖିଲେ ଭକ୍ତିଭାବ ହେବା ପାଇଁ ବନକଲାଗି ପ୍ରତିବର୍ଷ ହୁଏ। ଏ ବର୍ଷ ଗର୍ବ ହେଇଛି ସେବକମାନଙ୍କର, ସେ ଗର୍ବର ଭାବରେ ସେ ମହାପ୍ରଭୁଙ୍କୁ ବନକଲାଗି କରିନାହାନ୍ତି। ସେଥିପାଇଁ ମୁଁ କହିବାଟା ମୋର ଯଦି ଭୁଲ ହେଇଥାଏ ମୋତେ କ୍ଷମା କରିବେ। ସେବକମାନେ ସମସ୍ତେ ସେବକ ରୂପରେ ସେବା କରିବା ଉଚିତ। ଜୟ ଜଗନ୍ନାଥ।
ଶୁଣୁଥିଲେ, ଜଣେ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ବରିଷ୍ଠ ପୂର୍ବତନ ସଦସ୍ୟ ଏବଂ ସେ ମହାପ୍ରଭୁଙ୍କର ସେବକମାନେ କିଭଳି ଭାବରେ ମହାପ୍ରଭୁଙ୍କର ସେବା ନୀତି ଠିକ୍ ଭାବରେ କରିବେ ସେଇ ପାଇଁ ନେଇ ବି ମଧ୍ୟ ନିବେଦନ କଲେ, ଅନୁରୋଧ କଲେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଉ ଏବଂ ତ ଆଗକୁ ଜଣାପଡ଼ିବ ଏଇ ନୀତି ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ସେବକଙ୍କ ଭିତରେ କେବେ ପୁଣି ଆଲୋଚନା ହେବ ଏବଂ ମହାପ୍ରଭୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କେବେ ବନକଲାଗି ନୀତି ହେବ ତାହା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।